ତମେ ମୋ ଲାଇଫରେ ଅନେକ ଆତଙ୍କ ସୃଷ୍ଟି କରିସାରିଛ ପ୍ରେମ, ଏବେ ଆଉ ନୁହଁ। ବୀର, ବୀର, ତୋର କ'ଣ ହେଲା ବୀର? ତୁ ଏମିତି ଡରୁଛୁ କାହିଁକି? ଦେଖ ବୀର, ତୋ ଦିଦି ତୋ ପାଖରେ ଅଛି, ମତେ ଦେଖ। ଡରନି ବୀର, ଡରନି। ବୁଝିଗଲି, ତାମାନେ ବୀର ନିଆଁକୁ ଡରୁଛି, ସେଥିପାଇଁ ସେ ବାପାଙ୍କ ଫଟୋରେ ଆଳତି କଲାନି। ଦେଖ ବୀର, ତୁ ଯଦି ଦୀପଶିଖାକୁ ନିଆଁ ବୋଲି ଭାବିବୁ ତାହେଲେ ଇଏ ତୋତେ ଆହୁରି ଅଧିକ ଡରେଇବ। ଆଉ ଯଦି ତୁ ଆଲୋକ ବୋଲି ଭାବିବୁ ତାହେଲେ ଇଏ ତୋ ଅନ୍ଧାର ରାସ୍ତାକୁ ଆଲୋକିତ କରିବ, ତୋତେ ରାସ୍ତା ଦେଖେଇବ। ତୁ ଡରନି ବୀର। ବୀର, ତୁ ଏତେ ଡରୁଛୁ କାହିଁକି? ତୁ ତ ମୋ ଭଳି ନୁହଁ ନା, ତୁ ବାପାଙ୍କ ଭଳି ସାହସୀ। ଦେଖ, ମତେ ଦେଖ ବୀର। ବୀର, ବୀର, ମୋ କଥା ଶୁଣ ବୀର। ବୀର, ମୋ କଥା ଶୁଣ ବୀର।
ଏବେ ଦେଖ ମୁଁ କଣ କରୁଛି।
ଆଜିକାଲିକା ଜେନେରେସନର ପିଲା ହାରିଲେ ବି ହାର ମାନୁନାହାନ୍ତି, ହେଲେ କାଲି ଯେତେବେଳେ ଇଏ ଆଖିରୁ ଲୁହ ବାହାରିବ ସେତେବେଳେ ମଜା ଆସିବ।
ଏବେ ଦେଖ ଶମ୍ଭୁ ଭାଇ, ତୋତେ କେମିତି ହରଉଛି।
ଇଏ ପ୍ରେମ, ରିଏଲ୍ ଲାଇଫରେ ତ ତୁ ସବୁବେଳେ ଜିତି ଆସୁଛୁ। ଗୋଟେ କଥା କହିବି, ଶୁଣିବି? ଶୁଣୁ, କିଛି ନହେଲେ ଏଇ ଗେମ୍ରେ ତ ମୋତେ ଜିତିବାକୁ ଦେ ପ୍ଲିଜ୍।
ନେଭର ଶମ୍ଭୁ ଭାଇ, ଗେମ୍ ହଉ କି ରିଅଲ ଲାଇଫ, ମୁଁ କେବେ ବି କାହାକୁ ଜିତିବାକୁ ଦେଇନି କି ଦେବିନି। What the?
ମୁଁ ଜାଣିଛି ପ୍ରେମ, ମୋ ବାପା ମା ଚାଲିଯିବା ପରେ ତମକୁ କିଛି ବି ଫରକ ପଡ଼ିନି। କାହିଁକି ବା ପଡ଼ିବ? ସେମାନେ ମୋ ବାପା ମା, ଫରକ ମତେ ପଡ଼ିବ, କଷ୍ଟ ମତେ ହବ। ହେଲେ ବି ଆମେ ମଣିଷ, ଅନ୍ୟର ଦୁଃଖ ସମୟରେ ଆମେ ଦୁଃଖୀ ନ ହେଇପାରିଲେ ବି ଖୁସି ମନେଇବା ଗୋଟେ ମଣିଷର ମାନବିକତା ନୁହେଁ।
ତମ କଷ୍ଟ, ତମ ଯନ୍ତ୍ରଣା, ସେସବୁ ତମର। ସେ କଷ୍ଟ, ସେ ଯନ୍ତ୍ରଣାକୁ ତମ ଛଡ଼ା ଅନ୍ୟମାନେ କେମିତି ବୁଝିବେ?
ହଁ, ମୁଁ ଜାଣିଛି, ନିଜ କଷ୍ଟ ନିଜ ଲୋକମାନଙ୍କ ଛଡ଼ା ଆଉ କେହି ବି ବୁଝିପାରିବେନି। ତା ଛଡ଼ା ତମେ ନା ମୋତେ କେବେ ବୁଝିପାରିଛ ନା ବୁଝିପାରିବ। ହେଲେ ଏସବୁ ହସ ମଜା କିଛି ଦିନ ପାଇଁ ତ ବନ୍ଦ କରିପାରିବ।
ଆମେ ତ କାହାକୁ ଡିଷ୍ଟର୍ବ କରୁନୁ, ଆମେ ଆମର ଗେମ୍ ଖେଳୁଛୁ। ଦିଅ ଦିଅ, ମୋ କଣ୍ଟ୍ରୋଲର ଦିଅ।
ପ୍ରେମ, ତମ ପାଇଁ ତମ ଲାଇଫ୍ ତ ଗୋଟେ ଗେମ୍, କାହିଁକିନା ତମେ ଜଣେ ଧନୀ ବାପାଙ୍କର ଧନୀ ପୁଅ। ହେଲେ ଗୋଟେ କଥା ମନେ ରଖ ପ୍ରେମ, ଗେମ୍ରେ ତମେ ଥରେ ମରିଗଲେ ବଞ୍ଚିପାରିବ, ହେଲେ ରିଏଲ୍ ଲାଇଫ୍ରେ ଥରେ ମରିଗଲେ ଆଉ ବଞ୍ଚିବାର ସେକେଣ୍ଡ ଚାନ୍ସ ନାହିଁ।
ଛାଡ଼ ମୋ କଣ୍ଟ୍ରୋଲ, ଛାଡ଼, ଦିଅ ମୋତେ।
ନାହିଁ, ମୁଁ ଛାଡ଼ିବିନି। ତମ ପାଇଁ ମୁଁ ମୋ ବାପା ମାଆଙ୍କୁ ହରେଇଛି। ତମେ ସେଦିନ ମତେ ଯଦି ଗାଡ଼ିରେ ଲକ୍ କରିନଥାନ୍ତ, ହୁଏତ ମୁଁ ମୋ ବାପା ମାଆଙ୍କୁ ବଞ୍ଚେଇ ପାରିଥାନ୍ତି। ତମ ପାଇଁ ମୋ ପୁରା ଦୁନିଆ ଉଜୁଡ଼ିଗଲା। I hate you. I hate you, Prem. I hate you. I hate you. I hate you.
ଆରେ ରେ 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 ରେ, ରାଜକୁମାର ବୀର ଏମିତି ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଘୋଡ଼ି ହେଇକି କାହିଁକି ଶୋଇଛନ୍ତି? ଓ, ଥଣ୍ଡା ଲାଗୁଛି ରାଜକୁମାରକୁ? ନା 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 ନା, ମୁଁ ଏମିତି ରାଜକୁମାରକୁ ଥଣ୍ଡାରେ ଥରୁଥିବାର ବିଲକୁଲ ଦେଖିପାରିବିନି। ନା ନା ମାନେ ନା। ବାସନ୍ତୀ, ଯା ନିଆଁ ନେଇକି ଆସ, ରାଜକୁମାରଙ୍କ ରୁମ୍ ଯେମିତି ଗରମ ରୁହେ। ହଁ, ଯା, ଶୀଘ୍ର ଯା। ବୀର, ବୀର, ଆରେ ରେ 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 ରେ, ବୀର, ଡରୁଛୁ କାହିଁକି? ନର୍ଭସ୍ କାହିଁକି ବାବା? ଥଣ୍ଡା ଲାଗୁଛି ବୀରକୁ। ଏବେ ଆଉ ମୋ ବୀରକୁ ଥଣ୍ଡା ଲାଗିବନି। ଦେଖ, ଆରେ ଦେଖ କେମିତି ନିଆଁ ଜଳୁଛି, ଦେଖ ଦେଖ। ବୀର, ଆରେ ରେ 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 ରେ, ଡରୁଛୁ କାହିଁକି ବାବା? ତୋ ବାବା ମା ନାହାନ୍ତି ସେଠୁ କ'ଣ ହେଇଗଲା? ତୋ ବଡ଼ ମା ଅଛି ନା, ତୋ ବଡ଼ ମା ତୋ ପାଇଁ ସବୁ କିଛି ପ୍ରସ୍ତୁତ କରିଦବ। ଡରନି ବାବା, କାହିଁକି ନା ତୁ ତ ଆମର ରାଜକୁମାର। ଡରନି ବାବା।
ତମେ ମୋ ଲାଇଫରେ ଅନେକ ଆତଙ୍କ ସୃଷ୍ଟି କରିସାରିଛ ପ୍ରେମ, ଏବେ ଆଉ ନୁହଁ।
ଇଏ ପ୍ରେମ, ସେ ଲୀଲା ତୋତେ ଏତେ କଥା କହିଗଲା, ତାପରେ ବି ତାକୁ ତୁ କିଛି ନ କହି କେମିତି ଚୁପ୍ ରହିଗଲୁ? ଇଏ ପ୍ରେମ ତ ଚୁପ୍ ରହିବା ପିଲା ନୁହଁ, ସେ ଚୁପ୍ କରିବା ପିଲା।
ଶମ୍ଭୁ ଭାଇ, ତମେ କ'ଣ ଭାବିଲ ଲୀଲା ମୋତେ କହୁଥିଲା?
ଆଉ
ନା, ସେ ନିଜକୁ ନିଜେ କହୁଥିଲା।
ଇଏ ପ୍ରେମ, ମୁଁ କିଛି ବୁଝିପାରିଲିନି।
ଶମ୍ଭୁ ଭାଇ, ମୁଁ ବି ମୋ ମାଆଙ୍କୁ ହରେଇଛି। ସେ କଷ୍ଟ, ସେ ଯନ୍ତ୍ରଣା ମୁଁ ଅନୁଭବ କରିଛି।
ଇଏ ଡୋର୍ ବାହାରୁ କିଏ ବନ୍ଦ କରିଛି? ବୀର, ବୀର, ତୋର କ'ଣ ହେଲା ବୀର? ଆଖି ଖୋଲ ବୀର, ବୀର, ଏସବୁ କ'ଣ ହେଇଗଲା? ହେ ଭଗବାନ! ବୀର, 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 ତୋ ପାଖରେ ତ ଦିଦି ଅଛି ନା, ସେ ନିଆଁ ତୋର କିଛି ବି କ୍ଷତି କରିପାରିବନି। ତୁ ଡରନି ବୀର, ତୋର କିଛି ବି ହବନି।
ମତେ କାହିଁ ଲାଗୁନି କାଲି ଯାହା ହେଇଛି ତାପରେ ବୀର ଏଠିକି ଆସିବ ବୋଲି।
ଲୀଳା ଗୋଟେ ଛୋଟ ପିଲା, ତା କଥା ଉପରେ ଭରସା କରିବା, ତା କଥାକୁ ଗମ୍ଭୀରତାର ସହିତ ନେବା ମୋତେ କାହିଁ ଠିକ୍ ଲାଗୁନି। ଆଉ କେତେ ସମୟ ଅପେକ୍ଷା କରିବା?
ବାପା, ଆମେ ଏତେ ସମୟ ଅପେକ୍ଷା କଲେଣି ଯେତେବେଳେ, ଆଉ କିଛି ସମୟ ଅପେକ୍ଷା କରିଦେବା।
ଦିଦି, ତାହେଲେ ତୁ କହିଦେ ଆମେ ଆଉ କେତେ ସମୟ ଅପେକ୍ଷା କରିବୁ, କାହିଁକି ନା ରାତି ସାରା ତ ଆମେ ଅପେକ୍ଷା କରିଛୁ।
କିନ୍ତୁ ଲୀଳା ତ ତାଙ୍କ ରୁମ୍ରେ ନାହାନ୍ତି।
ଲୀଳା ରୁମ୍ରେ ନାହିଁ, ତାହେଲେ କୁଆଡ଼େ ଗଲା?
ଏଠି ସମସ୍ତଙ୍କ ଆଗରେ ସେ କହିକି ଯାଇଥିଲା ନା, ସେ ବୀରକୁ ବୁଝେଇ ଆଳତି କରିବା ପାଇଁ ନେଇକି ଆସିବ। ହେଲେ ଯେତେବେଳେ ତା ଦ୍ୱାରା ସେସବୁ ସମ୍ଭବ ହେଲାନି, ସେ ଲୁଚିକି କୁଆଡ଼େ ପଳେଇଥିବ। ତା ଛଡ଼ା ଆମେ ସମସ୍ତେ ତା ଉପରେ ଏମିତି ଭରସା କରି ଛିଡ଼ା ହବା ଆମମାନଙ୍କର ମୂର୍ଖାମି।
ନନ୍ଦିନୀ ଦେବୀ, ସେ ଲୀଳା ଆମକୁ ଯାହା ଆଶା ଭରସା ଦେଇଛି ତାକୁ ପୂରଣ କରିବାରେ ସେ ଯଦି ସକ୍ଷମ ନ ହୁଏ, ତାହେଲେ ପ୍ରତାପଗଡ଼ବାସୀଙ୍କର ଶୁଭଚିନ୍ତକ ହିସାବରେ ଆମକୁ ହିଁ କିଛି କରିବାକୁ ପଡ଼ିବ। କାରଣ ଆମ ଉପରେ ସେମାନଙ୍କର ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ରଖିବାକୁ ପଡ଼ିବ। ମୋ କଥା ମାନ ନନ୍ଦିନୀ ଦେବୀ, ସମୟ ନଷ୍ଟ ନ କରି ଦେବେନ୍ଦ୍ରକୁ ଏ ପ୍ରତାପଗଡ଼ର ରାଜା ହିସାବରେ ଘୋଷଣା କର।
ବାବା ଏକଦମ ଠିକ କଥା କହୁଛନ୍ତି। ତମକୁ ହିଁ ଏ ସିଂହାସନର ଦାୟିତ୍ୱ ବହନ କରିବାକୁ ପଡ଼ିବ, କାହିଁକିନା ସମସ୍ତଙ୍କ ଆଶା ଅଭିଳାଷା ତମରି ଉପରେ। ତା ଛଡ଼ା ମା ତ ତମକୁ ଏ ହଭେଲିର ଉତ୍ତରାଧିକାରୀ ଆଉ ପ୍ରତାପଗଡ଼ର ରାଜା ଭାବେ ଘୋଷଣା କରିବା ପାଇଁ ନିଷ୍ପତ୍ତି ନେଇ ସାରିଛନ୍ତି। ଯାଅ, ମାଙ୍କ ପାଖକୁ ଯାଅ। ଆରେ ମାଙ୍କ ପାଖକୁ ଯାଅ।
ପ୍ରେମ, ତୁ ତ ପିଇସା ସାଙ୍ଗରେ ଯା। ଖାନଦାନୀ ପଗଡ଼ି ପରିକ୍ରମାରେ ମୁଁ ବିଳମ୍ବ ହବାକୁ ଚାହୁଁନି।
ଚାଲନ୍ତୁ ପିସା।
ଖାନଦାନୀ ପଗଡ଼ି ପରିକ୍ରମା ସରିଛି ମା। ରାଜକୁମାର ବୀର ଥରେ ପରିକ୍ରମା କରିସାରିଛନ୍ତି।
ରାଜକୁମାର ବୀର ଏ ପରିକ୍ରମାକୁ ସମ୍ପୂର୍ଣ୍ଣ କରିଛନ୍ତି।
ଦେଖ, ଆରେ ଦେଖ କେମିତି ନିଆଁ ଜଳୁଛି, ଦେଖ ଦେଖ।
ପଗଡ଼ି ପରିକ୍ରମା କରିସାରିଲଣି ଯେତେବେଳେ, ନିଅ ଆରତି କରିକି ପୂଜା କମ୍ପ୍ଲିଟ୍ କର, ନିଅ।
ବୀର, ତୋର ମନେ ଅଛି ନା, ଇଏ ନିଆଁ ନୁହଁ, ଆଲୋକ। ଆଲୋକ ଡରାଏନି, ଅନ୍ଧାରକୁ ଆଲୋକିତ କରାଏ ଆଉ ରାସ୍ତା ଦେଖାଏ।
ହଁ ବୀର, ତୁ ତୋ ବାପାଙ୍କର ଆଶୀର୍ବାଦ ନେ।
ବୀର, ବାପାଙ୍କ ଭଳି ସାହସୀ ହ। ତୁ ଜାଣିଛୁ ଜଣେ ରାଜକୁମାର କେମିତି ହେଇଥାନ୍ତି? ଏକଦମ ଷ୍ଟ୍ରଙ୍ଗ।
ନିଅ ବୀର। ଆଜି ହୁଏତ ମୁଁ ହାରିଗଲି। ମତେ ଏଇ ଲଢ଼େଇରେ ଜିତିବା ପାଇଁ ହେଲେ କିଛି ଗୋଟେ କରିବା ପାଇଁ ହିଁ ପଡ଼ିବ।